ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ତିଆରି କରିକି ଦେଖେଇବି ଆପଣମାନଙ୍କୁ ଗୋଟେ ଓଡ଼ିଶାର ଫେମସ୍ ରେସିପି, ଯେଉଁଟାକି ସମସ୍ତଙ୍କର ପ୍ରିୟ ମଟର ଘୁଗୁନି। ଚାଲନ୍ତୁ ଆଜି ଆମେ ଏଇଠି ମଟର ଘୁଗୁନି ତିଆରି କରିକି ଦେଖିବା। ଏଥିପାଇଁ ମୁଁ ଏଇଠି ନେଇଛି 250 ଗ୍ରାମ ହଳଦିଆ ମଟର। ତାକୁ ମୁଁ ପାଣିରେ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ଏଇଠି ଧୋଇକି ଭଲ ଭାବରେ ନେଇଛି। ମୁଁ ଏଇଠି ଆଳୁକୁ 3ଟା ଆଳୁକୁ ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଏବେ ଆମେ ଏଇ ମଟର ଏବଂ ଆଳୁକୁ ଗୋଟେ ପ୍ରେସର କୁକରରେ ମିଶାଇକି ଦୁଇଟାକୁ ସିଝେଇ ନେବା। ଏଇଠି ମୁଁ ମଟର ଏବଂ ଆଳୁକୁ ଦେଇଦେଉଛି। ଏଥିରେ ଆମେ ଲୁଣ ଦେଇଦେବା ଗୋଟେ 1.5 ଚାମଚ ଏବଂ ଅଳ୍ପ ଟିକେ ହଳଦୀ ଦେଇକି ଆମେ ୟାକୁ ପାଣି ଦେଇକି ପ୍ରଥମେ ଆଳୁ ଏବଂ ମଟରକୁ ସିଝେଇ ନେବା। ଏଠି ମୁଁ ପାଣି ଦେଇଦେଉଛି। ପାଣିଟା ଆମେ ମଟର ଏବଂ ଆଳୁ ଯେମିତି ପୁରା ପାଣିରେ ବୁଡ଼ିକି ରହିବ, ସେ ଅନୁସାରେ ଆପଣ ଦେଖିକି ପାଣି ଦେବେ। ଦେଖନ୍ତୁ, ମୋର ଆଳୁ ଏବଂ ମଟର ପୁରା ପାଣିରେ ବୁଡ଼ିକି ରହିଛି। ଏବେ ମୁଁ ୟାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ 2ଟା ହୁଇସେଲ୍ ଦେବି ଏବଂ ଗ୍ୟାସ୍କୁ ସିମ୍ କରିକି ଗୋଟେ ହୁଇସେଲ୍ ଦେବି। ଟୋଟାଲରେ 3ଟା ହୁଇସେଲ୍ ମୁଁ ଏଠି ଦେଲି। ଏବେ ମୋର ଏଇଠି ତରକାରୀ ପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ହେଇକି ଟମାଟୋ, କିଛି ଗରମ ମସଲା, ଏଠି ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଠି ଟିକେ ଗୋଟା ଡାଲଚିନି ଏବଂ ଗୋଟେ ଗୁଜୁରାତି ରଖିଛି। ମୁଁ ଏଠି କିଛି କଟା ନଡ଼ିଆ ନେଇଛି, ଯେଉଁଟାକି ଆମେ ନଡ଼ିଆଟା ଭାଜିକି ଆମେ ପକାଇବା ତରକାରୀରେ। ଏଠି ଛୋଟ ଛୋଟ ଖଣ୍ଡ କରିକି ୟାକୁ କାଟି ନେଇଛି। ଏଠି କଟା ଧନିଆ ପତ୍ର, 2ଟା ତେଜପତ୍ର ଏବଂ କଞ୍ଚା ଲଙ୍କା ଏବଂ ଏଠି ତେଲ। ଏବେ ଦେଖନ୍ତୁ, ଆମର ଏଇଠି ମଟରରୁ ସବୁ ହୁଇସେଲ୍ ବାହାରି ଯାଇଛି। ଏବେ ଏଇଠି ମଟର ଏବଂ ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଆପଣ ଏମିତି ଆଳୁକୁ କାଟିକି ପକାଇବେ, ଦେଖିବେ ଜମା ବି ବେଶୀ ଇଏ ସିଝିବନି, ଏମିତି ଗୋଟା ଗୋଟା ରହିଥାଏ। ଏବଂ ଦେଖନ୍ତୁ ମଟର ବି ଦେଖନ୍ତୁ ଏବଂ ପୁରା ପରଫେକ୍ଟ ଭାବରେ ଏଇଟା ସିଝିଛି। କେମିତି ଗୋଟା ଅଛି କିନ୍ତୁ ପୁରା ନରମ ହେଇଯାଇଛି ଦେଖନ୍ତୁ। ତ ଏମିତି ହିଁ ମଟର ଘୁଗୁନିରେ ମଟରଟା ପୁରା ସିଝି ଯାଇଥିବ, କିନ୍ତୁ ଗୋଟା ଗୋଟା ଥିବ ଯଦି, ଏଇଟା ପୁରା ଭଲ ଭାବେ ପରଫେକ୍ଟ ମଟର ସିଝି ଯାଇଛି। ଆଳୁ ବି ଦେଖନ୍ତୁ ଗୋଟା ଗୋଟା ଅଛି, ପୁରା ଭଲ ଭାବରେ ସିଝିଛି ଏମିତି। ଏବେ ମୁଁ ଏଇଠି କିଛି ସିଝା ମଟରକୁ ଗୋଟେ ଗିନାରେ ବାହାର କରିକି ରଖିବି। ଏଇଟାକୁ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଠି ମୁଁ କିଛି ମଟର ସିଝାକୁ ରଖିଦେଉଛି ସାଇଡ଼୍ରେ। ଏବେ ଆମେ ଏଇଠି ଗୋଟେ ଚୁଲାରେ ମୁଁ ଗୋଟେ ଏଇଠି ପ୍ୟାନ୍ରେ ନେଇକି ସେଥିରେ ପ୍ରଥମେ ଟିକେ ତେଲ ଦେଇକି ଏବେ ଆମେ ଏଥିରେ ଟିକେ ନଡ଼ିଆଟାକୁ ଭାଜି ନେବା। ଯେଉଁ କାଟିକି ରଖିଛି ନଡ଼ିଆକୁ ଆମେ ୟାକୁ ଟିକେ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା ଭଲ ଭାବେ। ଗ୍ୟାସ୍କୁ ଟିକେ ଆପଣ ସିମ୍ କରିକି ଧୀରେ ଧୀରେ କରିକି ଭାଜି ନେବେ। ଦେଖନ୍ତୁ, ଏମିତି ନାଲି ଟିକେ ଟିକେ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ସାଇଡ଼୍କୁ ରଖିଦେବା। ଏବେ ଗ୍ୟାସ୍ରେ ମୁଁ କଡ଼େଇକି ବସେଇକି, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ଗୋଟା ଗୁଜୁରାତି ଏବଂ ଡାଲଚିନି ରଖିଥିଲି ଗୋଟା, ତାକୁ ଦେଇଦେଉଛି। ତାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏବଂ ପୁରା ଟ୍ରାନ୍ସପରେଣ୍ଟ ହେଇ ଆସିବ। ତ ଭଲ ଭାବେ ଆମେ ପିଆଜକୁ ମିଡ଼ିୟମ୍ ହିଟ୍ରେ ୟାକୁ ଫ୍ରାଏ କରିନେବା। ଏଥିରେ ମୋର ତେଜପତ୍ରଟା ବି ଦେଇଦେଉଛି। ଏବେ ଦେଖନ୍ତୁ, ପିଆଜ ମୋର ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଟ୍ରାନ୍ସପରେଣ୍ଟ ଦେଖାଗଲାଣି। ଏଥିରେ ମୁଁ ଏବେ ପକାଉଛି ଅଦା ରସୁଣ ପେଷ୍ଟ। ମୁଁ ଏଠି 1 ଇଞ୍ଚ ଅଦା ନେଇଛି ଏବଂ ରସୁଣ 8ରୁ 10 କୋଷା ନେଇଛି। ସେ ଅନୁସାରେ ଆପଣ ଦେଖିକି ଆପଣଙ୍କର ମଟର ଆଳୁର ଆମାଉଣ୍ଟ ଦେଖିକି ଅଦା ରସୁଣ ପେଷ୍ଟ ମଧ୍ୟ ନେବେ। ତ ଅଦା ରସୁଣ ପେଷ୍ଟକୁ ମଧ୍ୟ ମୁଁ ଏଠୁ 1ରୁ 2 ମିନିଟ୍ ଫ୍ରାଏ କରିଦେଉଛି। ଟିକେ ଟିକେ ୟାର ଯେଉଁ କଞ୍ଚାଳିଆ ବାସ୍ନା ଥାଏ ସେଇଟା ପଳେଇବ। ତ ୟାକୁ ଆମେ ଟିକେ ଫ୍ରାଏ କରିନେଇକି ଏବେ ଆମେ ଏଥିରେ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ଟିକେ ମିଶାଇଦେବା ଭଲ ଭାବେ ଏବଂ ୟାକୁ ମଧ୍ୟ ଟିକେ ଘୋଡ଼େଇକି ୟାକୁ 4ରୁ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା, ଯେମିତି ଆମର ଟମାଟୋ ପୁରା ସଫ୍ଟ ହେଇଯିବ। ସେଥିରେ ମୁଁ ଏଠି ଦେଇଦେଉଛି ଲୁଣ ଦେଉଛି ମସଲାରେ। ଆପଣ, ମୁଁ ତ ମଟରରେ ଦେଇଥିଲି ଲୁଣ ଏବଂ ମସଲାରେ ଦେଖିକି ଲୁଣ, ହଳଦୀ, ଏଠି ଲଙ୍କାଗୁଣ୍ଡ 2 ଚାମଚ ନେଇଛି ମୁଁ ଏବଂ କଞ୍ଚା ଲଙ୍କା ଟିକେ ପକାଉଛି। ଆପଣ ଯେଉଁ ଅନୁସାରେ ସ୍ପାଇସି ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଆପଣ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ତ ଏଇଠି ଆମେ ୟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ୟାକୁ ମୁଁ ଟିକେ ଘୋଡ଼େଇ ଦେଇକି, ଟିକେ ଟମାଟୋକୁ ସିଝିଯିବ, ଆମେ ଟିକେ ଘୋଡ଼େଇ ଦେବା ୟାକୁ 1-2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ଟମାଟୋ ବି ଏଠି ସଫ୍ଟ ହେଇ ଆସିଲାଣି। ଆକୁ ଆଉ ଟିକେ ଗୋଳେଇ ଦେବା। ଏମିତି କରିକି ମସଲାକୁ, ଯେମିତି ଆମର ମସଲା ଦେହରୁ ତେଲ ବାହାରି ଆସୁଛି, ଦେଖନ୍ତୁ ଏବେ ହେଇଗଲାଣି, ଆମର ମସଲା ହେବା ପର୍ଯ୍ୟନ୍ତ ଆସିଗଲାଣି। ଏଥିରେ ମୁଁ ଏଇଠି ଏବେ ଯେଉଁ ଭାଜିକି ରଖିଥିଲି ନଡ଼ିଆ, ତାକୁ ଦେଇଦେବି। ଏ ନଡ଼ିଆଟା ମଟର ଘୁଗୁନିରେ ବି ବହୁତ ଭଲ ଲାଗେ। ଆପଣ ଏମିତି ତ ପ୍ଲେନ୍ କରୁଛନ୍ତି, ଥରେ ନଡ଼ିଆ ଦେଇକି ଆପଣ କରିକି ଦେଖିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଯେଉଁ ମଟର ସାଙ୍ଗରେ ନଡ଼ିଆ ଖଣ୍ଡ ଖଣ୍ଡ ଟିକେ ଚୋବେଇଲେ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ମସଲା ହେଇଯାଇଛି। ସେଥିରେ ମୁଁ ଏ ଯେଉଁ ମଟର ସିଝେଇକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତ ଆପଣ ମଧ୍ୟ ଏମିତି ଥରେ ଟ୍ରାଏ କରିବେ, ଦେଖିବେ ଏମିତି ନଡ଼ିଆ ଦେଇକି ମଟର କରିବେ, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ୟାକୁ ଆମେ ଏଠି ଭଲ ଭାବେ ଗୋଳେଇ ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଟିକେ ଏଇଠି ମୋର ଗରମ ମସଲା ଯେଉଁ ରଖିଥିଲି, ଗରମ ମସଲା ଦେଇଦେଉଛି। ଏଠି ଗରମ ମସଲା ମୁଁ ଟିକେ ଆଗରୁ ପକାଇ ଦେଉଛି, ଆପଣ ଆପଣଙ୍କର ଦେଖିକିରି ଦେବେ। ମୋତେ ଟିକେ ଗରମ ମସଲାଟା ଫୁଟିକି ଭଲ ଭାବେ ମିକ୍ସ ହେଇଗଲେ ତା'ର ଫ୍ଲେଭରଟା ଭଲ ଲାଗେ, ନହେଲେ ଲାଷ୍ଟରେ ପକାଇଲେ ଟିକେ ବାସ୍ନା ଅଧିକା ହୁଏ। ତ ସେଥିପାଇଁ ମୁଁ ଏଠି ଆଗ ଦେଇଦେଉଛି। ଏବେ ମୁଁ ଟିକେ ଏଥିରେ ପାଣି ଦେଉଛି, କାରଣ ମଟର ତରକାରୀଟା ଟିକେ ଫୁଟି ସାରିଲା ପରେ ମଟରଟାରେ ପାଣି ଶୁଖି ହେଇଯାଏ। ତ ସେଥିପାଇଁ ଦେଖିକିରି ଆପଣ ଯେଉଁ ଅନୁସାରେ ପାଣି ଆପଣଙ୍କର ଝୋଳ ପସନ୍ଦ, ସେଇ ଅନୁସାରେ ଦେବେ। ମୋତେ ଟିକେ ପାଣିଆ ପସନ୍ଦ, ତ ଏଇଟା ଫୁଟିଗଲେ ବି ଆହୁରି ପାଣି ଶୁଖିଯିବ। ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଏବେ ୟାକୁ ମୁଁ ଟିକେ ଘୋଡ଼େଇ ଦେବି, ଆଉ 5 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ଇଏ ଫୁଟିବ ଦେଲେ ତରକାରୀରେ ସବୁ ଗରମ ମସଲାର ଯେଉଁ ଫ୍ଲେଭରଟା ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଫୁଟି ଆସିଲାଣି। ଏବେ ଆମର ତରକାରୀ ପ୍ରାୟତଃ ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏମିତି ମଟର ତରକାରୀ ରାନ୍ଧିବା ପାଇଁ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣ ଏଇ ମଟର ତରକାରୀକୁ ଆପଣ ରୁଟି କିମ୍ବା ପରଟା ସାଙ୍ଗରେ ୟାକୁ ଖାଇପାରିବେ। ତା ସହିତ ଆପଣ ୟାକୁ ଖାଲି ଏମିତି ବି ମଧ୍ୟ ଖାଇବେ। କେମିତି ଦେଖନ୍ତୁ, ଏଠି ମୁଁ ସର୍ଭ କରିଦେଉଛି ପ୍ରଥମେ ତରକାରୀକୁ। ଆମେ ଏଠି ପ୍ରଥମେ ସର୍ଭ କରିଦେଲେ, ଆ ଉପରେ ଆମେ ଟିକେ କଟା ପିଆଜ ଟିକେ ପ୍ରଥମେ ଦେଇଦେଉଛି, ତାପରେ ଟିକେ ଧନିଆ ପତ୍ର ଏବଂ କଞ୍ଚା ଲଙ୍କା କଟା ଆଉ ଲେମ୍ବୁ ଟିକେ ଦେଇଦେବା। ତାପରେ ଆମେ ଏଠି ଟିକେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଟିକେ ପକାଇଦେବା, କିମ୍ବା ଲୁଣ ମଧ୍ୟ ଆପଣ ଦେଇପାରିବେ। ଆଉ ଏମିତି କରିକି ଆପଣ ସର୍ଭ କରନ୍ତୁ, ଦେଖିବେ ୟାର ଟେଷ୍ଟ ଆହୁରି ବି ଡବଲ୍ ହେଇଯିବ। ଯେମିତିକି ରାନ୍ଧିଲେ ଯେତିକି ଟେଷ୍ଟ, ଏତିକି ପକାଇକି ଖାଇବେ ଆହୁରି ଭଲ ଲାଗିବ। ଏବେ ଏଇଠି ମୁଁ ଯେଉଁ ସିଝା ରଖିଥିଲି ମଟର ଆଳୁ, ଦେଖନ୍ତୁ, ୟାକୁ ବି ମୁଁ ଏମିତି ପିଆଜ ଏବଂ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ, ଲେମ୍ବୁ ଦେଇକି ଆପଣ ଏମିତି ୟାକୁ କରିଦେଲେ ଏଇଟା ବି ଗୋଟେ ଚଟପଟା ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଟିକେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି। ଏଥିରେ ତ କିଛି ମସଲା ନାହିଁ। ଏମିତି ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ଲେମ୍ବୁ, ଲୁଣ, ପିଆଜ, ଧନିଆ ପତ୍ର ପକାଇକି ୟାକୁ ବି ଆପଣ ଏମିତି ଚଟପଟା କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମେ ଏଇଠି ଗୋଟେ ମଟର ତରକାରୀ ରାନ୍ଧିବା ପାଇଁ ଆସିକି ଆମେ ଦୁଇଟା ଜିନିଷ ବି କରିପାରିବା। ଆପଣ ଏମିତି ବି ବନେଇ ପାରିବେ ଏବଂ ତରକାରୀ କରିକି ବି ଖାଇପାରିବେ। ତ ଏଇଟା ଚଟପଟା କରିକି ଖାଇବେ, ବହୁତ ଭଲ ଲାଗେ ଏବଂ ଏମିତି ପ୍ଲେନ୍ ମଧ୍ୟ ଖାଇପାରିବେ। ଆପଣ ଏମିତି ପିଆଜ, ଧନିଆ ପତ୍ର, ଲଙ୍କା, ଲେମ୍ବୁ ପକାଇ ମଧ୍ୟ ଖାଇପାରିବେ। ତ ଆପଣମାନଙ୍କୁ ଏଠି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।